ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁଷ୍କର୍ମ ଏବେ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ରାତି ପାହିଲେ ଶୁଣିବାକୁ ମିଳୁଛି। ଦେଶର କୋଣ ଅନୁକୋଣ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଦୁଷ୍କର୍ମ ଖବର ସାମ୍ନାକୁ ଆସୁଛି। ଦେଶରେ ପ୍ରତିଦିନ ଦୁଷ୍କର୍ମ ଓ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଚର୍ଚ୍ଚାରେ ରହିଥାଏ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇ ସରକାର ସବୁବେଳେ ପ୍ରଶ୍ନ ଘେରରେ ରହିଥାନ୍ତି। ନିର୍ଯାତନା ହେଉ ବା ଗଣଦୁଷ୍କର୍ମ, ଦୁଷ୍କର୍ମ, ଅତ୍ୟାଚାର ଏହିସବୁ ମହିଳାଙ୍କ ବା ଯୁବତୀଙ୍କ ସହିତ ଘଟିଥାଏ। କିନ୍ତୁ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଯୁବକଙ୍କୁ ଜଣେ ନୁହେଁ କି 2 ଜଣ ନୁହେଁ, ଚାରି ଚାରି ଜଣ ଯୁବତୀ ମିଶି ଗଣଦୁଷ୍କର୍ମ କରିଛନ୍ତି। ତେବେ ଏ କେଉଁଠିକାର ଘଟଣା, ଏସବୁ ଷଡ଼ଯନ୍ତ୍ର କରି କରାଯାଉଛି ନା କେମିତି, ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ ସ୍ପେଶାଲ ରିପୋର୍ଟ। ଠିକଣା ପଚାରିବା ବାହାନାରେ ଯୁବକ ଜଣକୁ ଅପହରଣ କରିନେଲେ ୪ ଜଣ ଯୁବତୀ, ଆଉ ତାପରେ କଲେ ଗଣଦୁଷ୍କର୍ମ। କେବଳ ସେତିକି ନୁହେଁ, ଯୁବତୀମାନେ ପୁରା ନିଶାରେ ଚୁର୍ ହୋଇ ଯୁବକଙ୍କୁ ମଧ୍ୟ ମଦ ପିଆଇଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ପଞ୍ଜାବର ଜଳନ୍ଧରରୁ। ଖବର ଅନୁଯାୟୀ ଯୁବକ ଜଣକ ଅଭିଯୋଗ କରିଛନ୍ତି ଯେ ଗୋଟେ କାରରେ ୪ ଜଣ ଝିଅ ଆସି ମୋତେ ଠିକଣା ପଚାରିଥିଲେ, ଆଉ ତାପରେ ମୋ ମୁହଁରେ କିଛି ସ୍ପ୍ରେ କରି ମୋ ଆଖିରେ ପଟି ବାନ୍ଧି ଅପହରଣ କରିନେଇଥିଲେ। ଏକ ଅଜଣା ଜାଗାକୁ ନେଇ ବଳପୂର୍ବକ ମଦ ପିଆଇ ଶାରୀରିକ ସମ୍ପର୍କ ରଖିଥିଲେ। ଯୁବକ ଏହା ମଧ୍ୟ କହିଛନ୍ତି କି ମୁଁ ବିବାହିତ ଏବଂ ମୋର ଗୋଟିଏ ସନ୍ତାନ ଅଛି। ମୁଁ ଏକ ଚମଡ଼ା କାରଖାନାରେ କାମ କରେ। ସୋମବାର ମୁଁ କାମ ସାରି ଘରକୁ ଫେରୁଥିବା ବେଳେ ଏପରି ଘଟଣା ଘଟିଥିଲା ମୋ ସହିତ। ଅପହରଣ ପରେ ଯେତେବେଳେ ତାଙ୍କର ହୋସ୍ ଆସିଥିଲା, ସେ ନିଜକୁ କାର୍ ଭିତରେ ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ପାଇଥିଲେ। ୪ ଯୁବତୀ ବସିକି ମଦ ପିଉଥିଲେ। ଏହି ବ୍ୟକ୍ତି ଜଣକ ମାମଲା ରୁଜୁ କରିନାହାନ୍ତି। ତାଙ୍କ କହିବା ଅନୁସାରେ ବଦନାମ ହେବା ଭୟରେ ତାଙ୍କ ପତ୍ନୀ ମାମଲା ରୁଜୁ କରିବାକୁ ମନା କରିଦେଇଛନ୍ତି। ତେବେ ମାମଲା ସାମ୍ନାକୁ ଆସିବା ପରେ ପଞ୍ଜାବ ପୋଲିସର ଗୁଇନ୍ଦା ବିଭାଗ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତେବେ ଇଏ ଥିଲା ପୁରା ଘଟଣା ଯାହା ଆପଣମାନେ ଶୁଣୁଥିଲେ। ତେବେ ଏଭଳି ଖବର ଜାଣିବା ପାଇଁ ଆମ ରିପୋର୍ଟର୍ସ ଟୁଡେ ଦେଖୁଥାନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ରହୁଛି, ନମସ୍କାର।